ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଅଷ୍ଟମ ପାଠ ମହାମୁନିଃ ପାଣିନିଃ ବିଷୟରେ ପଢ଼ିବା। ପ୍ରଥମେ ମୁଁ ବହି ପଢ଼ୁଛି, ସମସ୍ତେ ବହିକୁ ଧ୍ୟାନ ଦେବ। ବେଦଃ ସୃଷ୍ଟେଃ ଆଦି ଗ୍ରନ୍ଥଃ। ଶିକ୍ଷା, କଳ୍ପଃ, ଛନ୍ଦଃ, ନିରୁକ୍ତଂ, ବ୍ୟାକରଣଂ, ଜ୍ୟୋତିଷମ୍ ଇତି ତସ୍ୟ ଷଡ଼ଙ୍ଗାନି ସନ୍ତି। ଏତେଷୁ ବ୍ୟାକରଣଂ ପ୍ରଧାନଂ। ସଂସ୍କୃତଭାଷାୟାं ସମ୍ପ୍ରତି ପାଣିନୀୟं ବ୍ୟାକରଣମେବ ପ୍ରଧାନम्। ପାଣିନେः ଗ୍ରାମସ୍ୟ ନାମ ଲାହୋର, ଯ ପାକିସ୍ତାନେ ବର୍ତ୍ତତେ। ଭଗବତା ପତଞ୍ଜଳିନା ଲିଖିतं ଦାକ୍ଷିପୁତ୍ର ପାଣିନି ଇତି। ପାଣିନେः ଗୁରୋः ନାମ ଉପବର୍ଷାଚାର୍ଯ୍ୟः। ଉପବର୍ଷାଚାର୍ଯ୍ୟः ନାଳନ୍ଦା ବିଶ୍ୱବିଦ୍ୟାଳୟସ୍ୟ ଆଚାର୍ଯ୍ୟ ଆସୀत्। ଏକଦା ପାଣିନି ଆଶ୍ରମାत् ବହିଃ ଗତ୍वा ପ୍ରୟାଗ ଅକ୍ଷୟବଟସାଧ୍ୟः ଶଙ୍କରସ୍ୟ ଧ୍ୟାନम् ଅକରୋत्। ଶଙ୍କରः ପ୍ରୀତः ସନ୍ ତାଣ୍ଡବନୃତ୍ୟାବସାନେ ଚତୁର୍ଦଶବାରं ଢକ୍କାନାଦं କୃତବାନ୍। ତତଃ ଚତୁର୍ଦଶ ମାହେଶ୍ୱରାଣि ସୂତ୍ରାଣି ପାଣିନିନା ଲିଖିତାନି। ତାନି ଚ ଅୟୁଣ୍, ରୁଲୁପ୍, ଏଔ, ଏଔଚ୍, ହ୍ୟଜବରଟ୍, ଲଣ୍, ୱମଣନମ୍, ଝବଞ୍ଜ, ଘର୍ଦସ୍, ଜବଗଡ଼ଦସ୍, ଖପଛ, ଠ ତଚଟ, ତପ୍, କପୟ, ସସସର୍, ହଳ୍। କାଳାନ୍ତରେ ମହାମୁନିଃ ମହାନ ବୈୟାକରଣିକଃ ଅଭବତ୍। ବେଦଃ ସୃଷ୍ଟେଃ ଆଦି ଗ୍ରନ୍ଥ। ବେଦ ସୃଷ୍ଟିର ପ୍ରଥମ ଗ୍ରନ୍ଥ ବା ମୂଳ ଗ୍ରନ୍ଥ। ଶିକ୍ଷା, କଳ୍ପଃ, ଛନ୍ଦଃ, ନିରୁକ୍ତଂ, ବ୍ୟାକରଣଂ, ଜ୍ୟୋତିଷମିତି ତସ୍ୟ ଷଡ଼ଙ୍ଗାନି ସନ୍ତି। ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ ବୋଲି ତାହାର ଛଅଟି ଅଙ୍ଗ ଅଛି। ଏତେଷୁ ବ୍ୟାକରଣଂ ପ୍ରଧାନ। ଏଗୁଡ଼ିକ ମଧ୍ୟରୁ ବ୍ୟାକରଣ ପ୍ରଧାନ ଅଟେ। ସଂସ୍କୃତ ଭାଷାୟାଂ ସମ୍ପ୍ରତି ପାଣିନୀୟଂ ବ୍ୟାକରଣମେବ ପ୍ରଧାନମ୍। ସଂସ୍କୃତ ଭାଷାରେ ବର୍ତ୍ତମାନ ପାଣିନୀୟ ବ୍ୟାକରଣ ହିଁ ପ୍ରଧାନ ଅଟେ। ପାଣିନେଃ ଗ୍ରାମସ୍ୟ ନାମ ଲାହୋର। ପାଣିନିଙ୍କ ଗ୍ରାମର ନାମ ଲାହୋର ବା ଲବପୁରମ, ଯହ ପାକିସ୍ତାନ ବର୍ତ୍ତତେ, ଯିଏକି ପାକିସ୍ତାନରେ ଅଛି। ଭଗବତା ପତଞ୍ଜଳିନା ଲିଖିତಂ ଦାକ୍ଷିପୁତ୍ର ପାଣିନି ଇତି। ଭଗବାନ ପତଞ୍ଜଳି ଲେଖିଥିଲେ ଦାକ୍ଷିପୁତ୍ର ପାଣିନି ବୋଲି। ପାଣିନେଃ ଗୁରୋଃ ନାମ ଉପବର୍ଷାଚାର୍ଯ୍ୟଃ। ପାଣିନିଙ୍କ ଗୁରୁଙ୍କ ନାମ ଉପବର୍ଷାଚାର୍ଯ୍ୟ। ଉପବର୍ଷାଚାର୍ଯ୍ୟଃ ନାଳନ୍ଦା ବିଶ୍ୱବିଦ୍ୟାଳୟସ୍ୟ ଆଚାର୍ଯ୍ୟ ଆସୀତ୍। ଉପବର୍ଷାଚାର୍ଯ୍ୟ ନାଳନ୍ଦା ବିଶ୍ୱବିଦ୍ୟାଳୟର ଆଚାର୍ଯ୍ୟ ଥିଲେ। ଏକଦା ପାଣିନି ଆଶ୍ରମାत् ବହିଃ ଗତ୍वा ପ୍ରୟାଗେ ଅକ୍ଷୟବଟସାଧ୍ୟः ଶଙ୍କରସ୍ୟ ଧ୍ୟାନम् ଅକରୋत्। ଥରେ ପାଣିନି ଆଶ୍ରମର ବାହାରକୁ ଯାଇ ପ୍ରୟାଗରେ ଅକ୍ଷୟବଟ ତଳେ ଶଙ୍କରଙ୍କର ଧ୍ୟାନ କରିଥିଲେ। ଶଙ୍କରः ପ୍ରୀତଃ ସନ୍ ତାଣ୍ଡବ ନୃତ୍ୟାବସାନେ ଚତୁର୍ଦଶ ବାରଂ ଢକାନାଦଂ କୃତବାନ୍। ଶଙ୍କର ଖୁସି ହୋଇ ତାଣ୍ଡବ ନୃତ୍ୟ ଅବସରରେ 14 ଥର ଡମ୍ବରୁ ବାଜାଇଥିଲେ ବା ଡମ୍ବରୁ ବାଦନ କରିଥିଲେ, ଢକାନାଦଂ କରିଥିଲେ। ତତଃ ଚତୁର୍ଦଶ ମାହେଶ୍ୱରାଣୀ ସୂତ୍ରାଣୀ ପାଣିନିନା ଲିଖିତାନି। ତାପରେ ଚତୁର୍ଦଶ ମାହେଶ୍ୱର ସୂତ୍ର ଗୁଡ଼ିକ ପାଣିନି ଲେଖିଲେ। ସେ ଯେଉଁ ଚତୁର୍ଦଶ ଥର ଢକାନାଦ କରିଥିଲେ, ସେଇ ଚତୁର୍ଦଶ ଢକାନାଦରେ 14ଟି ସୂତ୍ର ବାହାରିଥିଲା। ତାନି ଚ ସେଗୁଡ଼ିକ ହେଲା ଅୟୁଣ, ରୁଲୁପ, ଏଅଂ, ଏଔଚ୍, ହଜବରଟ, ଲଣ୍, ଯମଣନମ, ଝବଞ୍ଜ, ଘର୍ଧସ୍, ଜବଗଡ଼ଦସ୍, ଖପଛ, ଠଥ, ଚଟତବ, କପୟ, ସସସର, ହଳ। କାଳାନ୍ତରେ ମହାମୁନିଃ ମହାନ ବୈୟାକରଣିକଃ ଅଭବତ।
ସମୟକ୍ରମେ ମହାମୁନି ପାଣିନି ମହାନ ବୈୟାକରଣିକ ହେଲେ। ଯାହା ପଢ଼ା ହେଲା ସେ ବିଷୟର ଶବ୍ଦାର୍ଥ ଲେଖିବା। ଶବ୍ଦାର୍ଥ, ଶବ୍ଦାର୍ଥ। ଆଦି, ଆଦି ଅର୍ଥ ପ୍ରଥମ, ପ୍ରଥମ ବା ମୂଳ, ପ୍ରଥମ ବା ମୂଳ। ଏତେଷୁ, ଏତେଷୁ ଅର୍ଥ ଏଗୁଡ଼ିକ, ଏଗୁଡ଼ିକ, ଏତେଷୁ। ବର୍ତ୍ତତେ, ବର୍ତ୍ତତେ ଅର୍ଥ ଅଛି, ବର୍ତ୍ତତେ ଅର୍ଥ ଅଛି। ସମ୍ପ୍ରତି ବର୍ତ୍ତମାନ, ସମ୍ପ୍ରତି ଅର୍ଥ ବର୍ତ୍ତମାନ, ବର୍ତ୍ତମାନ। ଏକଦା, ଏକଦା ଅର୍ଥ ଥରେ, ଏକଦା ଅର୍ଥ ଥରେ। ଚତୁର୍ଦଶ, ଚତୁର୍ଦଶ ହେଉଛି 14 ଥର, ଚତୁର୍ଦଶ 14 ଥର, 14 ଥର। କାଳାନ୍ତରେ, କାଳାନ୍ତରେ ଅର୍ଥ ସମୟକ୍ରମେ, କାଳାନ୍ତରେ ସମୟକ୍ରମେ। ବର୍ତ୍ତମାନ ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କରିବା। ଜ୍ୟୋତିଷମିତି, ଜ୍ୟୋତିଷମ, ଜ୍ୟୋତିଷମିତି, ଜ୍ୟୋତିଷମ ଯୁକ୍ତ ଇତି, ଜ୍ୟୋତିଷମ, ଜ୍ୟୋତିଷମ ଯୁକ୍ତ ଇତି। ଉପବର୍ଷାଚାର୍ଯ୍ୟଃ, ଉପବର୍ଷା, ଉପବର୍ଷାଚାର୍ଯ୍ୟଃ, ଉପବର୍ଷାଚାର୍ଯ୍ୟଃ। ଉପବର୍ଷ, ଉପବର୍ଷ ଯୁକ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟ, ଉପବର୍ଷ ଯୁକ୍ତ ଆଚାର୍ଯ୍ୟ। ବିଦ୍ୟାଳୟସ୍ୟ, ବିଦ୍ୟାଳୟ, ବିଦ୍ୟାଳୟ, ବିଦ୍ୟାଳୟ ସନ୍ଧି ବିଚ୍ଛେଦ କରିବା। ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଆଳୟ। କାଳାନ୍ତରେ, କାଳାନ୍ତରେ, କାଳାନ୍ତରେ କାଳ ଯୁକ୍ତ ଅନ୍ତରେ, କାଳଯୁକ୍ତ ଅନ୍ତରେ। ଷଡ଼ଙ୍ଗାନି, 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 ଷଟ୍ ଯୁକ୍ତ ଅଙ୍ଗାନି, ଷଟ୍ ଯୁକ୍ତ ଅଙ୍ଗାନି, ଷଡ଼ଙ୍ଗାନି। ଧ୍ୟାନମ୍ ଅକରୋତ୍, ଧ୍ୟାନମ୍ ଅକରୋତ୍, ଧ୍ୟାନମ୍ ଅକରୋତ୍। ତାକୁ ସନ୍ଧି ବିଚ୍ଛେଦ କରିବା। ଧ୍ୟାନମ୍, ଧ୍ୟାନମ୍ ଯୁକ୍ତ ଅକରୋତ୍, ଧ୍ୟାନମ୍ ଯୁକ୍ତ ଅକରୋତ୍। ନୃତ୍ୟ ବର୍ଷାନେ, ନୃତ୍ୟ, ନୃତ୍ୟାବସାନେ, ନୃତ୍ୟାବସାନେ ସନ୍ଧି ବିଚ୍ଛେଦ କ'ଣ ହବ ନା ନୃତ୍ୟଯୁକ୍ତ ଅବସାନେ, ନୃତ୍ୟଯୁକ୍ତ ଅବସାନେ। ଗୃହ କାର୍ଯ୍ୟ ଦିଆହେଇଛି, ଗୃହ କାର୍ଯ୍ୟ ଖାତାରେ ଲେଖିବ। 1 ନମ୍ବର ପ୍ରଶ୍ନ, ପାଣିନେଃ ଜନ୍ମ କୁତ୍ର ଅଭବତ୍? 2 ନମ୍ବର, ଷଡ଼ଙ୍ଗେଷୁ ପ୍ରଧାନಂ କିମ୍? 3 ନମ୍ବର, କା ପାଣିନେଃ ମାତା? 4 ନମ୍ବର ପ୍ରଶ୍ନ, ପାଣିନେଃ ଗୁରୋଃ ନାମ କିମ୍? ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।